ଜୁହାର, ମୁଇଁ ରମେଶ ତମକୁ ସ୍ୱାଗତ କରୁଛେ ଆଜିର ଏକ ନୂଆ ଫ୍ରେଶ ବ୍ଲଗରେ। ଆମର ବାବୁ ଇଆଡ଼େ କହୁଛେ ହାଏ ହାଏ କହିଲେ ହାଏ। ତ ଆମେ ବାହାରିଛୁ ଆଜକା ମନ୍ଦିର ଯିବାର ଲାଗି। ଆଉ ଆଜକା ହଉଛି ଆମର ଶ୍ରାବଣ ମାସର ଫାଷ୍ଟ, ମାନେ କିନି ପହେଲା ସୋମବାର। ତ ଏଇଟା ଯିବାର ଲାଗି ମନ୍ଦିର ବାବୁ। ତ ଆମର ଘରେ ସକାଳୁ ସକାଳୁ ଗୋଟେ ଜିନିଷଟେ ପଲେଇଛେ, ଦେଖେନ ଦେଖିପାରିଲି ଆସିନି। ତ ଦେଖ, ଏଇଟା ହେଉଛି ଆମର କାଣା କହେସନ୍, ଏଇଟା ଆମର ବିନୁଆ ଛତି। ତ ଚାଲ ଭଲସେ ଦେଖୁଛେ ଟିକେ। ତ ଏଇଟା ହଉଛି ଆମର ବିନୁଆ ଛତି। ସକାଳୁ ଦେଖ, ଏଟା ମୋର୍ ମା ଯାଇଥିଲା ତୁଲି ବେଲେ କି ମୁଇଁ ଦେଖିକରି ଆଇଲି ବୋଲେ, ତ ଫୁଲ ତୁଲି ଯାଇଥିଲି ବେଲେ ତ ମୋର୍ ମା କହିଲି ବେଲେ ମୋର୍ ମା ଯାଇକି ତୁଲି କରି ଆନିଛି। କେଡ଼େ ଚାଁ ଚାଁଟା ଦେଖ, ଏଟା କେତେ ବଛା ଲାଗ୍ବା ଯେ, ମାନେ କିନି ମୋର୍ ମା ଘିଚି ଆନିଛି କିନି ସବୁ ଏତେ। ତ ଇଆଡ଼େ ଲିପି ଏଟା ବାହାରିକି ରେଡ଼ି ହେଲେ ନା। ଲାଇଟ୍ ବଲ୍ ବୁଲା ନା ନନି, ଅନ୍ଧାର ଅନ୍ଧାର ଦେଇଛି ଟିକେ। ତ ଇଆଡ଼େ ଧର ନଡ଼ିଆଟେ ଘିନମା ସେନ। ଇଆଡ଼େ ଲିପି ଏଟା ବାହାରି ଗଲେ, ସିଆଡ଼େ ଆମର ବାବୁ ଅଛେ, ଉଁ ଉଁ କରୁଛେ। ଆଉ ଇଆଡ଼େ ଏଟା ଛତି, ଆରେ ବାଛବୁ କାଇଁ ଗୋ ମା, ଦେହନ ଅଛେ ଦେଖ।
କୋଉ ଜନମରେ ଦେଇଥିଲି ବୋଧେ ତୁମକୁ ମୁଁ ନିମନ୍ତ୍ରଣ, ସେଥିପାଇଁ ତମେ ଏ ଜନମେ ହେଲ ମୋ ବଞ୍ଚିବାର କାରଣ।
କୋଉ ଜନମରେ ପାଇଥିଲି ତୁମ ହୃଦୟର ନିମନ୍ତ୍ରଣ, ଏଇ ଜନମରେ ତୁମରି ନାଁରେ ମୋ ଜୀବନ ସମର୍ପଣ।
ଏଟା ଆମେ ପହଞ୍ଚି ଗଲୁ ଆମର ଖରମୁଡ଼ାର ଶିବ ମନ୍ଦିରକେ। ଆଉ ଦେଖୁଥିବ ଟିକେ କିନି ମେଲା ମେଲା ଏନ୍ତା ଲାଗୁଛେ ବୋଲୁଥିବ, ହେଲେ କିନି କିଛି ଟାଇମ୍ ରହ, ଖାଲି ଦେଖବ, ତାପରେ ଜାଣବ କେନ୍ ହିସାବରେ ଭିଡ଼ ଅଛନ୍ ଯେ। ତ ଏଟା ଭିତରେ ଢୁକିକରି ପହେଲା ତ ଆମେ କିନି ଯେନ୍ ସାଇଡ଼୍ ସାଇଡ଼୍ରେ ମହାପ୍ରଭୁ ମାନେ ଥିସନ୍ କିନି ସବୁକୁ ପୂଜା ପାଠ କରିନେଲେ ଲିପି, ଆଉ ପୂଜା ପାଠ ସରିଲା କିରେ ଲାଇନ୍ରେ ଲାଗିଗଲେ। କାଣା କି କେତେ ଭିଡ଼ ହେଇଯାଏସନ୍ ଯେ ନାଇଁ କହନ, ମାନେ କିନି ଏତ୍କି ଲୋକ୍ ଥିବେ ବୋଲି ଆମେ ନାଇଁ ଭାବିଥାଇ। ଯେହେତୁ ଏଇଟା କିନି ଶ୍ରାବଣ ମାସର ପହେଲା ସୋମବାର ଏ, ତ ବହୁତ ଲୋକ୍ ଆସିଥିଲେ ବଲ ତ, ମାନେ କିନି ପୁରା ଭିଡ଼ ବହୁତ ଥିଲେ। ଦେଖିପାରୁଥିବେ, ସେ ସାଇଡ଼୍ରେ ଗୋଟେ ଲାଇନ୍, ଏ ସାଇଡ଼୍ରେ ଗୋଟେ ଲାଇନ୍, ଏନ୍ତା ଲାଇନ୍ ହିସାବରେ ଲାଗିଥିଲେ। ଆଉ ପହେଲା ସୋମବାରେ କିଏ କେନ୍ କେନ୍ ମନ୍ଦିର ଯାଇଛ ଯେ କମେଣ୍ଟ କରିକିରି ଜଣାବେ। ମନ୍ଦିର ଭିତରୁ କିନି ପୂଜା ପାଠ ସରିଲା କି ଯେନ୍ତା କିନି ଏଟା ଭଟାକେ ଆମେ ପଲେଇଥିଲୁ। ଭଟାକେ ଆସିଲା ପରେ ଲିପି ଏଟା କିନି ଷଣ୍ଢ ବାମନ ପୂଜା ପୂଜି ଟିକେ କରିନେଲେ। ତାପରେ ସାଇଡ଼୍ ସାଇଡ଼୍ରେ ଥିବା କିନି ସବୁ ମନ୍ଦିର ମାନକୁ ବି ଯାଇକରି ପୂଜା ପାଠ ଟିକେ କରିନେବେ। ତ ଇ ଖେପ ତ ଆମେ ପଲେଇଥିଲୁ ଖରମୁଡ଼ା ଶିବ ମନ୍ଦିରକେ। ନେକ୍ସଟ ଟାଇମ୍ କେନ୍ ମନ୍ଦିରକେ ଯିମା ଯେ ଆପଣମାନେ ପାଖ ଅନ୍ତର ଯେନ୍ ମନ୍ଦିର ଅଛି କିନି କମେଣ୍ଟ କରି ବତାବେ, ତ ସେ ମନ୍ଦିରକେ ଯିମା। ତ ଗୋଟେ ଅଲଗା ମନ୍ଦିରକେ ଯିମା ବୋଲ ତ ଗଲା ଖେପ। ଆଉ ଏଇଟା ତାପରେ ଆମେ ପଲେଇଥିଲୁ ନା ଘରକେ। ଆଉ ଘରକେ ଆସିଲା ପରେ ଯେନ୍ କିନି ସକାଲେ ମୁଇଁ ତମକୁ ଦେଖେଇଥିଲି କିନି ଆମର ବିନୁଆ ଛତି। ତ ମୋର୍ ମା ଆର୍ ମୋର୍ କାକି ଘରେ ଲାଗି ପାଗି କରି ବାଛୁଛନ୍, ମାନେ କିନି ଏଡ଼େ ଚିଆଁ ଚିଆଁ ଛତି ଏ ଯେ ନା କହନ, ପୁରା ବିତବିତାଇ ଯିବ ହୋ। ଆଉ ଏଇ ଦିନୁ ଏଟା ଶିବ ମନ୍ଦିର ନ ଯେନ୍ କିନି ଆମର୍ ପାଦୁକା ପାଏନ୍ ସବୁଆଡ଼େ ଏଟା ଲିପିକିନି ଝିଣ୍ଟି ଝୁଣ୍ଟା କରି ଘରକେ ଟିକେ ଶୁଦ୍ଧ କରି ନଉଛନ୍। ଇ ଛତିଟା କିନି ଯେନ୍ତା ଚିଆଁ ଚିଆଁ ଥିସି କିନି ତାର୍ ଖାଇବାର୍ ଟେଷ୍ଟ ବି କିନି ଏନ୍ତା ମିଠା ଥିସି। କେନ୍ କେନ୍ ମାନେ ଖାଇଛ ଆଉ କେନ୍ କେନ୍ ମାନେ ଜାନିଛନ୍ ଇ ଛତି କି ନା ବେଲେ କିନି କମେଣ୍ଟ କରିକିରି ବହୁତ ସାରା ଜଣାବି। 12 ବଜି ଯାଇଥିଲାନ, 12 ବଜିଲା କିରା ଦେଖିପାରୁଥିବେ ଆମର ଛତି ଯେନ୍ ଥିଲା ବିନୁଆ ଛତି, ତାର୍ ସାଙ୍ଗେ ଏଟା ଆଲୁ କଟି ତରକାରୀ, ତାପରେ ଏଟା ଲେଥା ତୁନ୍ ଦେଇଥିଲେ ମୋର୍ କାକି ଘରେ ଗୁଟେ, ତାର୍ ସାଙ୍ଗେ ଥିଲା ଆମର ଚିଆଁ ଚିଆଁ ବେଲ୍ ଛତିର ଭଜା। ଆଉ କେନ୍ ମାନେ ବେଲ୍ ଛତି ଆଉ ଏଇ ବିନୁଆ ଛତି ଖାଏସ ଯେ କମେଣ୍ଟ କରିକିରି ବହୁତ ସାରା ଜଣାବେ। ତାପରେ ଏଇ ଭିଡ଼ିଓଟା ହଉଛି ଆମର ବେଲବୁଡ଼ା ଟାଇମ୍ର ବଳ ତ ପୁରା ସନ୍ଧ୍ୟା ଟାଇମ୍ର। ଏଟା ପାଏନ୍ ଫୁଟେ ଫୁଟେ ପକଉଥିଲା, ଲିପି ବସିକରି ଏଟା କିନି ଆଜକା ରାନ୍ଧୁଥିଲେ ଉଏଲ୍ ଭଜା, ମାନେ କିନି ଉଏଲ୍ ଆଉ ବରିକେ ଭଜା କରୁଥିଲେ। ତ ତାର୍ ସାଙ୍ଗେ କିନି ମୁଇଁ ଯାଇଥିଲି ଖରମୁଡ଼ା, ଖରମୁଡ଼ା ନ ଆଣିଥିଲି ଆଲୁ ବରା, ବିରି ବରା। ତ ଇହାଦିନ ମତେ ଭୋକ୍ କରିଥିଲା ନା ବେଲେ ଚାଲ କଞ୍ଚା ମିର୍ଚା ଗୁଡ଼ା ତ ଚିଟକି ନେମା, ତାର୍ ସାଙ୍ଗେ ଆଲୁ ବରାକେ ଚିଟକି କରି ମୁଢ଼ି ସାଙ୍ଗେ ପୁରା ମସ୍ତ ଖାଏମା ବୋଇଲି। ଆଉ ଏଟାକେ ମୁଇଁ ଇହାନି ଖାଇବାର୍ ଲାଗି ଏଟା ବସି ଯାଇଥିଲି। ତ କେନ୍ ମାନେ ଏନ୍ତା ଏନ୍ତା କରିକିରି ଖାଏସ ଯେ କମେଣ୍ଟ କରିକିରି ଜଣାବ। ସବୁ ତ କମେଣ୍ଟ କରବ ବୋଲେ ତ ନାଇଁ ହୁଏ ନ କହ, ଏ କିନି କହ। ଆଉ କେନ୍ ମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗଲା ଯେ ସେମାନେ କମେଣ୍ଟ ସାରା ବହୁତ ସାରା କମେଣ୍ଟ କରବେ। ତାର୍ ସାଙ୍ଗେ ଯେନ୍ ମାନେ ନୂଆ ଯୋଡ଼ିବେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିନେବେ। ମିଞ୍ଚି ଗୁଡ଼ା ତ ଦେଇନେଲି, ତାର୍ ସାଙ୍ଗେ କିନି ଆଲୁ ବରା ଆମକୁ ଚିଟକି ନେମି, ତାର୍ ସାଙ୍ଗେ କଞ୍ଚା ମିର୍ଚା ଚିଟକି କରି ମସ୍ତ ମସ୍ତ ଖେଇନେମା। ତ ବ୍ଲଗ୍କେ ଚାଲ ଏନ ଏଣ୍ଡ କର୍ମା, ନେକ୍ସଟ ବ୍ଲଗ୍ରେ ଫେର୍ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓ ଆଉ ନୂଆ ଫ୍ରେଶ୍ ବ୍ଲଗ୍ ନେଇକରି ମୁଇଁ ଆପଣମାନଙ୍କର ସାଙ୍ଗେ ଆସ୍ମି। ବ୍ଲଗ୍ଟା ଟିକେ ଛୋଟ ହେଇଗଲା, ତ ସେଥିର୍ଲାଗି ମାଫ କରିନେବେ।